ତ ବର୍ତ୍ତମାନ ଗାଡ଼ି ଅଲରେଡ଼ି ହାଫ୍ ନେକେଡ଼ ହେଇଯାଇଛି।
ଏ ଭାଇ, ଇଏ ରାତିରେ ମାଲ ପିଇକି ଚଲାଉଥିଲା ନା କ'ଣ?
ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ତ ସବୁ ଭଲ ଅଛି ତ? ସେମ୍ ଭଲ ଥାଅ। ତ ଆଜି ହେଲା ଗୁରୁବାର, ଆଉ ଏବେ ସକାଳୁ ସକାଳୁ ମୁଁ ଯାଉଛି ମୋଟୋ ବ୍ଲଗ୍ କରିକି ଯିବି ଏବେ ହୋଣ୍ଡା CBR showroom. ସେଠି ମୋର HSRP ଲଗେଇବି ଆଉ ଟିକେ ନର୍ମାଲ୍ ଚେକଅପ୍ ସର୍ଭିସ୍ ଟାଇପ୍ର କରିଦେବା। ଆଉ ତ ବର୍ତ୍ତମାନ ସମସ୍ତେ ଘରେ ଶୋଇଛନ୍ତି ଆଉ ଟାଇମ୍ ହେଇଛି 8:05 ହେଇଛି। ତ ମୁଁ ଯାଇପାରିବି, କାରଣ ସକାଳୁ ଟିକେ ବେଶୀ ଯଦି ଲେଟ୍ କରିବି ସେ ଅଲଗା ଗାଡ଼ି ସବୁ ଲାଇନ୍ରେ ଲାଗିଛି, ତ ମୋର ଆହୁରି ଲେଟ୍ ହେଇଯିବ।
ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଏଠି ପରିବା ହାଟ ଲାଗିଯାଇଛି, ଭିଡ଼ ଷ୍ଟାର୍ଟ ହେଇଯାଇଛି।
ତ ବର୍ତ୍ତମାନ ଗାଡ଼ି ଅଲରେଡ଼ି ହାଫ୍ ନେକେଡ଼ ହେଇଯାଇଛି, ଆଉ ଟିକେ ଖୋଲା ହେବ, ତାପରେ ଆଉ ବେଶୀ କିଛି କାମ ନାହିଁ, ଅଳ୍ପ ହିଁ କାମ ଅଛି।
ଓକେ, ତ ଦେଖିପାରୁଥିବେ ଗାଡ଼ି ଏକଦମ ମସ୍ତ କାମ ହେଇଗଲା, ଫିଟିଙ୍ଗ ଫିଟିଙ୍ଗ ବି ସବୁ ସରିଗଲା। ଏବେ ଯିବା ଖାଲି ସେପଟେ ନମ୍ବର ପ୍ଲେଟ୍ଟା ଲଗେଇକି ଆମେ ବାହାରି ଯିବା।
ଓକେ, ତ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା କ'ଣ, ମୋତେ ଫୋନ୍ରେ ମେସେଜ୍ ଆସିଯାଇଥିଲା ଯେ ଏଠିକି ମୋର ନମ୍ବର ପ୍ଲେଟ୍ ପଳେଇ ଆସିଛି, କିନ୍ତୁ ଏଠିକି ଆସିନି। ସେ କହିଲେ ଯେଉଁ ଡେଟ୍ କହିଛନ୍ତି ସେଇ ଡେଟ୍ ହିଁ ଆସିବାକୁ ପଡ଼ିବ, ତା ଆଗକୁ ଆସିଲେ ହେବନି। ମୁଁ କହିଲି ତାହେଲେ ମେସେଜ୍ କିଏ ଆସୁଥିଲା କେଜାଣି, ଥରେ ମେସେଜ୍ ତ ଆସିଯାଇଛି, କାମ ହେଲାନି, ପଳେଇବା।
ଆରେ ଆରେ ଆରେ, ଏ ଭାଇ, ଇଏ ରାତିରେ ମାଲ ପିଇକି ଚଲାଉଥିଲା ନା କ'ଣ? ପୁରା ଡିଭାଇଡର ଭିତରେ ଭାଇ ପୁରେଇ ଦେଇଛି ଗାଡ଼ିଟାକୁ। ଓ ଭାଇ, କି କାମ! ତ ସେପଟ କାମ ତ ଯାହା ହେଲାନି ହେଲାନି। ତ ଟାଇମ୍ ଅଲମୋଷ୍ଟ ଏବେ କେତେ, 11ଟା ହେଇଗଲାଣି। ତ ଏଇ ଡାହାଣ ପଟ ଏଠି ଯେଉଁଠି ମୁଁ ଖାଏ ଦହିବରା ଟିକେ, ଭାଇଙ୍କର ଦହି ପାଣିଟା ବହୁତ ମସ୍ତ ଲାଗେ। ତ ଯିବା, ଦହିବରା ଟିକେ ଖାଇଦେଇ କଟିଯିବା, ଆଉ କ'ଣ କରିବା।
ତ ବର୍ତ୍ତମାନ ଆମର ଦହିବରା ଆସିଯାଇଛି। ବର୍ତ୍ତମାନ ଭାଇନାଙ୍କର କିନ୍ତୁ ବରାଟା କିନ୍ତୁ କଷ ଲାଗେ ହେଲା। ଦେଖ, ପୁରା ମସ୍ତ ଗୋଲିଆ ଗୋଲିଆ ବରା ଅଛି। ଆଉ ମେନ୍ ହେଲା ତାଙ୍କ ଦହିଟା ତ ଭାଇ ପିଇଦେବ, ଗୋଟାଏ ଗିନା ପିଇଦେବ ଏଇ ଗିନା, ତମ ପୁରା ଆତ୍ମା ପେଟ ସବୁ ଶାନ୍ତି। ତ ବୋଉକୁ ଖଟା ବରା ବି ବହୁତ ବଢ଼ିଆ ଲାଗେ, ତ ବରା ଟିକେ ନେଇଯିବା କିଛିଟା।
ଓକେ, ତ ବର୍ତ୍ତମାନ ଖିଆପିଆ ସରିଲା। ତାଙ୍କ ଦହିଟା କିନ୍ତୁ ଭାଇ ଯାହା କୁହ, ମାନେ ସତ କଥା, ଯେତେ ତାରିଫ କଲେ ବି କମ୍। ମୁଁ ଯେତେବେଳେ ଯାଏ, କିଛି ନହେଲେ ବି ଦହିବରା ଯଦି ବି ସରିଯାଇଥିବ, ବେଶୀ ନାହିଁ 2 ଗିନା ଦହି ପିଇକି ପଳାଏ, ଖାଲି ଖାଲି ଦହି ପିଇକି ପଳାଏ। ଏଇଟା 6ଟାକୁ 100, 4ଟାକୁ 50 କର ମ, 4ଟାକୁ 50 କରୁନ। ଆଚ୍ଛା ହଉ ଦିଅ। ମକା ମୁଁ ଏତେ ଭଲ ପାଏନି, ବୋଉ ଆଉ ସୁମି ବେଶୀ ଭଲ ପାଆନ୍ତି, ତ ସେଇମାନଙ୍କ ପାଇଁ ନେଉଛି। ଆଉ 3ଟାକୁ 50 ଟଙ୍କା। ମାନେ ଭଲ ଦାନା ଗୁଡ଼ାକ, ବଡ଼ ବଡ଼ ଦାନା ଅଛି। ଗୋଟେ ଗୋଟେ ଜାଗାରେ ଫମ୍ପା ଥିବ, ପୋଲା ଥିବ, ଭିତରେ ମାଲ ନଥିବ, ଦୁନିଆ ପଇସା ନିଅନ୍ତି। ମୋତେ ବୋଉ କେବେଠୁ କହିଲାଣି ମକା ଟିକେ ଆଣେ, ମକା ଟିକେ ଆଣେ, ହେଲେ ଆଜି ମିଳିଗଲା ତ ନେଇଯିବା। ଆଉ ଆଜି ବ୍ୟାଗଟା ପୁରା ଫୁଲ୍ ହେଇଗଲାଣି ଦହିବରାରେ, ପୁଣି ବି ମକାରେ। ମାନେ ମୋ କାମ ହେଉନି, ମୋ ବୋଉର ସବୁ କାମ ହେଉଛି। ବୋଉ କାମ ମାନେ ବୋଉ ନ କହିକି ବୋଉର କାମ ହେଇଗଲାଣି। ଦେଖ, ଦହିବରା, ତାପରେ ମକା, ମାନେ ଟୋନ୍ ଶୁଣିକି ମୁଁ ଦେଖି ଜଣା ପଡ଼ିଲା ନାଇଁ, ଏ ବଡି ଦେଖି ଭାଇ କହୁଛନ୍ତି, ବଡି ଦେଖିକି ମତେ ଜାଣିଦେଲେ। ହଁ ଭାଇ, ହଁ, ତ ଭାଇଙ୍କ ଦୋକାନ ସିଏ ଆଜ୍ଞା। ତ ଭାଇ ସବୁଆଡ଼େ ଆଜିକାଲି ସବସ୍କ୍ରାଇବର ଦେଖାଯାଉଛନ୍ତି। ହଁ ଭାଇ, ଆଜ୍ଞା ସେଲ୍ଫି ନେବେ? ଆଚ୍ଛା ହଉ, ଠିକ୍ ଅଛି, ଆସନ୍ତୁ। ହଁ, ଯାଇଥିଲି, ସେ ନମ୍ବର ପ୍ଲେଟ୍ ଆସିନି। ଆରେ ଭାଇ, ଆରେ ଭାଇ, ହଁ ଯାଇଥିଲି ସେ ନମ୍ବର ପ୍ଲେଟ୍ ଲଗେଇବା ପାଇଁ, ନମ୍ବର ପ୍ଲେଟ୍ ଆସିନି, ପୁଣି ଏଇ ଫେରିକି ଆଇଲି। ଆଉ ହେଲା ଭାଇ, ଧନ୍ୟବାଦ। ଏମିତି ଭାଇ ଭିଡ଼ିଓ ଦେଖୁଥାନ୍ତୁ। ଆରେ ଭାଇ, ବହୁତ ବହୁତ ଧନ୍ୟବାଦ। ହଁ ଭାଇ, ଆଗକୁ ପଳେଇ ଆସ ଭାଇ, ଆରେ ଆଗକୁ ପଳେଇ ଆସ। ହଁ ହେଲା। ଆରେ ଆରେ, thank you, thank you. ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ ନା। ହଁ, ବ୍ଲଗ୍ ଚାଲିଛି, କ୍ୟାମେରା ଅନ୍ ବି ଅଛି ବୋଧେ। ହଁ, ଅନ୍ ଅଛି କ୍ୟାମେରା। ହଁ ନା, ମୁଁ ନେଇ ଆସିଛି ଭାଇ। ଠିକ୍ ଅଛି, ରହିଲି ଭାଇ। ଏତେ ସାରା ସବସ୍କ୍ରାଇବର ଦେଖା ହେଇଗଲେ ଖୁସି ଲାଗେ। ଆକ୍ଚୁଆଲି ସବସ୍କ୍ରାଇବର ମାନଙ୍କୁ ଦେଖିଲେ ଗୋଟେ ସଲିଡ୍ ଅଲଗା ଟାଇପ୍ର ମୋଟିଭେଟ୍ ମିଳେ ହେଲା, ପୁରା ପଜିଟିଭ୍ ଭାଇବ୍ ଆସେ, ବଢ଼ିଆ ଲାଗେ କିନ୍ତୁ। ତ ଦେଖିପାରୁଥିବେ ବାଦଲଟା କେତେ ପ୍ରମିନେଣ୍ଟ ଦେଖାଯାଉଛି, ଆଉ ତା ମଝିରେ ଗୋଟେ ଆସୁଛି କାଳିଆ ଥାର। ୟେସ୍, ମତେ ଖାଲି ଥାର ଦେଖାଯାଉଛି। ସିରିୟସଲି, ମତେ ଆଉ କିଛି ଗାଡ଼ି ଦେଖା ହିଁ ଯାଉନି। ଅଲଗା କାର ମତେ ବହୁତ କମ୍ ଦେଖାଯାଉଛି, ଥାର କିନ୍ତୁ ପୁରା କ୍ଲିୟର ଦେଖାଯାଉଛି। ସେ କଣ ଗାଡ଼ି ସାଉଣ୍ଡ ଶୁଣି ପଳେଇଲୁ? ଏଇ ଯା ନା, ଉପରକୁ ନାହିଁ।
ଓକେ, ତ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଆଉ ବାହାରେ ଯେଉଁ ଖରା, ଟିକେ ଥଣ୍ଡା ପବନ ଖାଇଦିଏ, ତାପରେ କଥା ହେଉଛି। ଆহ, କି ଆନନ୍ଦ! ତ ବର୍ତ୍ତମାନ ବୋଉ ତାର ଦହିବରା ଖାଇବ। ଖାଇକି ଖାଲି କହ ଟେଷ୍ଟ କେମିତି ଲାଗୁଛି।
ମତେ ଖାଲି ଦହିବରା ଭଲ ଲାଗେ।
ହଁ, ଇଏ ପୁରା ଅଲଗା। ବହୁତ ଲଙ୍କାଗୁଣ୍ଡ ପକେଇ ନେଇକି ଆସିଛି ବୋଉ। କେମିତି ଲାଗୁଛି? ପୁରା ପରଫେକ୍ଟ, ଖଟା, ସଫ୍ଟ, ପୁରା ବଢ଼ିଆ ଲାଗୁନି? ମୋ ବୋଉକୁ ଦହିବରା ଆଳୁଦମ ଅପେକ୍ଷା ଖାଲି ଦହିବରା ବେଶୀ ଭଲ ଲାଗେ।
ବଢ଼ିଆ ବଘରା ଆମ୍ବ କଷା ଅଦା।
ମେନ୍ ହେଲା ସେ ଦହିଟା ଯେଉଁ ଭାଇ, ସେ ମୋ ଯେଉଁ ବଘାରୁଛନ୍ତି, ପୁରା କ୍ଲାସ୍ ବଘରା। କ'ଣ ହେଲା?
ଟଙ୍କ ତୋରାଣି ବଢ଼ିଆ ଲାଗୁଛି।
ହଁ, ପୁରା ଟଙ୍କ ତୋରାଣି, ମାନେ ରାଗ ପରଫେକ୍ଟ, ଆମ୍ବ କଷିଆ ଅଦା ପକେଇ। ଦହିବରାର ଯଦି ବଘରାଟା ମେନ୍ ବଢ଼ିଆ ଥିବ, ଦହିବରା ଟେଷ୍ଟ ବଢ଼ିଆ ଲାଗିବ। ସମସ୍ତେ ଖାଉଛନ୍ତି, ଆକୁ କେହି ଦେଉନାହାନ୍ତି ବୋଲି ଦେଖ କ'ଣ ହେଉଛି। ଓକେ, ତ ବର୍ତ୍ତମାନ ମୋର ଲଞ୍ଚ ହେଉଛି ପୁରୀ ଆଉ ବୁଟ ଆଳୁ ତରକାରୀ। ଗରମ ହେଇଛି। ବୋଉର ବାସ୍ ଯାଇଛି ମକା। ମୁଁ ତ ସେଠି କ'ଣ ଅନଉଛି, ଭାବୁଛି କାଲି ତାକୁ ମିଳିବ ବୋଲି। ମୁଁ ନାଇଁ ଲୋ, ଜମା ନାହିଁ। ଡକ୍ଟର ମନା କରିଛନ୍ତି, ତୋତେ କିଛି ଦିଆଯିବନି, ଜମା ସେମିତି ହଉନି। ଆରେ ଆରେ ଆରେ, ସବୁ ଯୋଉ ଗଛ ତମେ ଉପରକୁ ପଠେଇ ଦେଇଛ।
ହଁ, ଏ ଗଛଟା ବୋଧେ ଭାଙ୍ଗିଗଲା।
ଏ ଭାଇ। ଆଚ୍ଛା, ତ ଦେଖିପାରୁଥିବେ କେମିତି ବର୍ଷା ଉଠେଇଛି ଅଲଗା।
ତାକୁ ଏଇଥିରେ ଲଗେଇ ଦେଇଥିଲି।
ଏବେ ଇଏ କଣ, ଏପଟେ ବର୍ଷା ନାହିଁ, ଏପଟେ କ'ଣ ବର୍ଷା, ଏପଟେ ପୁରା କ୍ଲିୟର ସ୍କାଏ। ଓ କି ପବନ ମ, ମୁଣ୍ଡ ଖରାପ ପବନ ପୁରା। ତ ସୁମିର ମୋର ଆସିଥିଲୁ ଉପରକୁ କାମ ଦେଖିବା ପାଇଁ। ସେଇଠି ଗଛପତ୍ର ଟିକେ ଅନେଇ ଆନି ଦେବୁ। ବୋଉ କହିଲା ଟିକେ ଯା, ଟିକେ ଗଛ ଫଛ ଦେଖିଦେଇଆ, ଗଛ ଇମ୍ପୋର୍ଟାଣ୍ଟ ନା ବୋଉ ପାଇଁ। କ'ଣ କହୁଛ?
ହଁ,
ହଁ ନା ମାନେ ଅନେଇଲ, ଯଦି ମଙ୍ଗଳାବାଗରୁ ସବୁ ଗଛ ପଳେଇ ଆଇଲେ ନା, ଏଇ ଛାତ ଫୁଲ ହେଇଯିବ, ମାନେ ଏଇ ଧାରଟା ସବୁ ଫୁଲ ହେଇଯିବ। ହଁ,
ଏ ଗଛଟା 6 ମାସ ହବ ବଢୁନଥିଲା।
କୋଉଟା?
ଏଇ ଛୋଟଟା ଏଡ଼ିଟିଏ ହେଇକି ରହିଥିଲା।
ସେଟା କି ଗଛ? ସେଟା କି ଗଛ?
ଭୃସଙ୍ଗ ପତ୍ର।
ହୁଁ,
10 ଦିନ ହେଇଛି ଆସିଛି, କେତେ ବଡ କରିଗଲା।
ହଁ। ଆରେ ସିଏ ସେମାନେ ଗଛ ଚାହେଁ ଟିକେ ଖୋଲା ପବନ, ଖୋଲା ଆକାଶ। ଘର ଭିତରେ ରହିଲେ ସେ ହବନି, ଗ୍ରୋଥ ହବନି, ଏଇଟା ସତ କଥା। ଆଉ ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 4ଟା। ହଁ, 4ଟା ଅଲରେଡ଼ି ବାଜିଗଲାଣି। ଏବେ ସୋନୁ ଫୋନ୍ କରିଥିଲା, ମାନେ ସୋମାଲିନ ଫୋନ୍ କରିଥିଲା, କହିଲା ଯେ ତାଙ୍କର କ'ଣ ଅଛି, ତାଙ୍କର ସେପଟେ ତ୍ରିଶୁଳିଆ ପଟେ ଟୋଟାଲ୍ ଲାଇନ୍ ଫାଇନ୍ କିଛି ନାହିଁ। ଆଉ ନିଶ୍ଚିତ ଭାଇଙ୍କର ଗୋଟେ କ'ଣ ଅର୍ଜେଣ୍ଟ ମିଟିଂ ଅଛି, ସିଏ ଲାଇନ୍ ନାହିଁ, ସେ ମିଟିଂ କ'ଣ କରିବେ? ଏଇଟା ଯେଉଁ ଇଣ୍ଟରନ୍ୟାସନାଲ୍ ଯେଉଁ ଟେଲିକଲ୍ ମିଟିଂ ଥାଏ, ତ ସେପଟେ ଲାଇନ୍ ନାହିଁ, ନେଟ୍ ନାହିଁ, କିଛି ନାହିଁ। ମୁଁ କହିଲି ପଳେଇ ଆସ। ତ ଆମର ଆଉ ଟିକେ ପରେ ଆସି ପହଞ୍ଚିବେ। ତାଙ୍କର ମିଟିଂ ପୁରା 2 ଘଣ୍ଟା 3 ଘଣ୍ଟା ଚାଲିବ। ସେମାନେ ତାଙ୍କ ସୁମି ଫୁମି ତାଙ୍କର ଏପଟେ କଥା ହେଉଥିବେ, ଇଏ ତାଙ୍କର ଏପଟେ ମିଟିଂ କରିବେ। ତ ତା ଭିତରେ ୱେଟ୍ କରିଛି, ଆସିବେ, ଆସିଯିବେ। ବର୍ଷା ବି ଛାଡ଼ିଗଲାଣି, ଆସିଥିବେ। ଆଇଲା ପରେ ମୁଁ ଯିବି ପୁଣି, ବୋଉକୁ ପୁଣି ଯିବାର ଅଛି ମଙ୍ଗଳାବାଗ ଛାଡ଼ିବା ପାଇଁ। ତ ବର୍ତ୍ତମାନ ଏଠି ମକା ଛଡ଼ା ଚାଲିଛି, ଦେଖିପାରୁଥିବେ। ଇଏ ଏଠି ଅନେଇକି ବଇଛି, ତାକୁ ତ ଦିଆଯିବ ନାହିଁ। ତୁ କାହିଁ ଅନେଇକି ବଇଛୁ କହିଲୁ? ଏଇ
କିନ୍ତୁ ଆପଣମାନେ ସବୁଠୁ ଭଲ ଜିନିଷଟା ମିସ୍ କରିଦେଇଛନ୍ତି ହେଲା।
ହଁ, କହିବା ନିହାତି ଦରକାର।
ଜିନିଷଟା କଣ? ଆଜି
ତ ବୋଉ ବାହାରିଲାଣି। ହଁ, କ'ଣ ହେଲା ଆଜି?
ଏଇଟା କରିଦେଇ ଖାଇଦିଅ, ବାସ୍ ସରିଯିବ।
ମୁଥୁର ଗୁଗୁ ପୋଛିଛନ୍ତି ଓଡ଼ିଆ ଭାଇନା।
ଆରେ ସେଟା ମୁଁ ପଛା, ସେଟା ଥୋଡ଼ି ନା ଦେଖେଇବି।
ଆଉ ଭିଡିଓରେ ଦେଖିବା କଥା କି ଗୁଗୁଟା କେମିତି ପୋଛିଛନ୍ତି।
ନା,
ଷ୍ଟାଇଲରେ।
ହଁ, ତୁ ତ ବର୍ତ୍ତମାନ ବୋଉକୁ ମୁଁ ନେଇକି ଯିବି ସେପଟେ ମଙ୍ଗଳା ଘରେ ଛାଡ଼ିବା ପାଇଁ, କାମ ଦାମ ଅଛି। ତାକୁ ଛାଡ଼ିକି ଆଇଲା ପରେ ତମକୁ ଜଏନ୍ କରିବି ଆଉ ହେଲା।
ହଁ,
ଆଉ ସେପଟେ ଭାଇ ତ ତାଙ୍କର ଅଛନ୍ତି, ଡ୍ୟୁଟିରେ ଅଛନ୍ତି ବୋଧେ।
ସିଏ ତାଙ୍କ କାମରେ ଲାଗିଥାନ୍ତି।
ଚାଲୁ ଚାଲୁ। ତ ବର୍ତ୍ତମାନ ନିଶ୍ଚିନ୍ତ ଭାଇଙ୍କୁ ଆମେ ବନ୍ଦ କରିଦେଇଛୁ। ଚଲେଇଛନ୍ତି, ଚାଲୁ ଚାଲୁ। ତ ବନ୍ଦ କରାଯାଇଛି କେବଳ ମୁଥୁ ପାଇଁ। ମୁଥୁ ପ୍ରବଳ ହଇରାଣ କରୁଛି। ଓକେ, ତ ବର୍ତ୍ତମାନ ଆମର କିଛି ସବସ୍କ୍ରାଇବର ଭାଇ ଭଉଣୀମାନେ ଆସିଛନ୍ତି, ତ ଭଉଣୀମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ଓକେ, ତ ସେ ସବସ୍କ୍ରାଇବର ଭାଇ ଭଉଣୀମାନେ ଗଲେ, ଆଉ ଦୁଇ ସବସ୍କ୍ରାଇବର ଭାଇ ଆଇଲେ, ତ ଆଙ୍କ ସାଙ୍ଗରେ ବି କଥାବାର୍ତ୍ତା ହୁଏ, ଟିକେ ଦୁଃଖ ସୁଖ ହେବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ତ ବର୍ତ୍ତମାନ ସୁମି କରୁଛି ମସଲା, ଆକୁ କ'ଣ କୁହନ୍ତି? ମସଲା କ'ଣ ନା କ'ଣ? ହେଁ, ମସଲା କ'ଣ?
ମସାଲା କଣ?
କାଇଁ ମୁଁ ମସଲା କହିବି, ମୁଁ ମସଲା କହିବି।
ନା, ନୋ।
ନୋ ନା ତ କରିଛି।
ତାହେଲେ ମସଲା କହିବ ଯଦି ତାହେଲେ କହ ମସଲା କଣ?
ମସଲା ମକା।
ମକା।
ଦେଖ, ସୋନୁ ଆଉ ନିଶିନ ଭାଇଙ୍କ ସହିତ ଖେଳି ଖେଳି ପୁରା ଦେଢ଼ ଘଣ୍ଟା ଖେଳିକି ପୁରା ହାଲିଆ ହେଇକି ପଡ଼ିଛି ପୁରା, ମାନେ ଯେମିତି ବହୁତ ବାଟ ଚାଲିକି ବହୁତ ବସ୍ତା ଉଠେଇକି ଯେମିତି ହାଲିଆ ହେଇକି ପଡ଼ନ୍ତି, ସେମିତି ହାଲିଆ ହେଇକି ହାପି ହେଉଛି। ଆଉ ଟିକେ ଖେଳିଲୁନି ଆରେ କାବୁଲା, ଆଉ ଟିକେ ଖେଳିଥାନ୍ତୁ ନା ଆଉ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି, ଦେଖିପାରୁଥିବେ ବୋପାଲୋ, 11:45 ହେଲାଣି। ତ ମୁଁ ଚାଲିଲି, ମୁଁ ଏଡ଼ିଟିଂ ଷ୍ଟାର୍ଟ କରିବି। ତ ଆଜି ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକିଏ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। See you the next vlog, till then take care, bye.
ଗୋରି ନାଚ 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 ନାଚ।